Art Club Odia.
Art Club Odia.
Art Club Odia.
ହଁ, ଶୁଣ, ଆସିଲା ବେଳେ ମାଛ ନେଇ ଆସିବ।
କ'ଣ କହିଲ? 3 ଦିନ ହେଲାଣି ଝିଅଟା ଘରେ ନାହିଁ, ତମର ମାଛ ଖାଇବା ପାଇଁ ଇଚ୍ଛା ହେଉଛି? ତମକୁ ଖାଇବା ପାଇଁ ଇଚ୍ଛା କେମିତି ହେଉଛି? ତୁମେ ଏକଥା କହିପାରୁଛ କେମିତି?
ମଲା, ସିଏ ଚାଲିଗଲା ବୋଲି ମୁଁ ଉପାସ ରହିବି ନା କ'ଣ?
ନା ନା, ତମେ ଉପାସରେ ରହିଲ କେତେବେଳେ ଯେ?
ତମର ଯାହା କହିବାର ଅଛି କୁହ, କିନ୍ତୁ ମୋତେ ଆଜି ମାଛ ଖାଇବାକୁ ଇଚ୍ଛା ହେଇଛି ମାନେ ମୁଁ ଖାଇବି।
ହଉ, ଠିକ୍ ଅଛି, ମାଛ ନେଇ ଆସିବି। ମାଛ ସହିତ ବିଷ ଦୁଇ ଟୋପା ବି ନେଇ ଆସିବି।
କ'ଣ ହେଲା? ମୋତେ ବିଷ ଦେଇ ମାରିଦବ ନା କ'ଣ?
ନା, ତମେ ମରିବ କାହିଁକି? ତମେ ମାଛ ଖାଇଲେ ମତେ ଟୋପାଏ ବିଷ ଦେଇଦେବ।
ଦେଖ, ମିତା ଗୋଟିଏ ଉଆଁସୀ କନ୍ୟା। ଉଆଁସୀ କନ୍ୟା ଘରେ ରହିଲେ କେତେ ଅଶୁଭ ତୁମେ ବେଶ ଭଲ ଭାବେ ଜାଣିଛ, ଆଉ ତାନ୍ତ୍ରିକ ମଧ୍ୟ ତୁମକୁ ବେଶ ଭଲ ଭାବରେ କହିଦେଇଛନ୍ତି।
ସୁମିତ୍ରା, ସେଇ ଭଣ୍ଡତାନ୍ତ୍ରିକର କଥାରେ ପଡ଼ି ମୁଁ ବି ଦିନେ ସେଇ କଅଁଳ ଶିଶୁକୁ ମଶାଣିରେ ଛାଡ଼ିଦେବାକୁ ଯାଇଥିଲି। କିନ୍ତୁ ଚଣ୍ଡାଳ ଭୈରବ ମଉସା ଅମାବାସ୍ୟାର କାଳ ରାତିରେ ମିତାକୁ ମଶାଣିରୁ ଫେରେଇ ଆଣିବାକୁ କହିଥିଲେ। ମୁଁ ସେଇ ନିଶୁନ ରାତିର ନିଶା ଗର୍ଜନରେ ମଶାଣିରୁ ମୋ ଝିଅକୁ ଫେରେଇ ଆଣିଥିଲି। ଦୀର୍ଘ 20 ବର୍ଷ ହେଲା, କାହିଁ ସେମିତି କିଛି ତ ଅଶୁଭ ଜଣାପଡ଼ୁନି।
ତାହେଲେ 18 ବର୍ଷ ହେଲା ମୋ କୋଳକୁ ପିଲାଟି ଆସୁନି କାହିଁକି? ସବୁ କେବଳ ସେ ଡାହାଣୀ ପାଇଁ।
ଅନ୍ଧବିଶ୍ୱାସରେ ପଡ଼ି ତମେ କାହିଁକି ଅନ୍ୟକୁ ଦୋଷ ଦେଉଛ ସୁମିତ୍ରା? ପିଲା ନ ହେବାର ହୁଏତ ତୁମର ବି ଦୋଷ ଥାଇପାରେ। 3 ଦିନ ହେଲା ଝିଅଟା ଘରେ ନାହିଁ, କୁଆଡ଼େ ଚାଲିଗଲା ତାର କିଛି ଖୋଜଖବର ନାହିଁ। ତଥାପି ସୁମିତ୍ରା ଟିକିଏ ବି ଚିନ୍ତା କରୁନି। ପାର୍ବତୀ ମରିଯିବା ପରେ ସୁମିତ୍ରାକୁ ବାହା ହୋଇ ମୁଁ କ'ଣ ଭୁଲ କରିଛି? ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ।